ଫୁଲନଖରାରେ ବ୍ୟାପିଛି ସେଲ୍ଟର ହୋମ୍ ନିର୍ଯାତନା ଅଭିଯୋଗ। ଫୁଲନଖରାରୁ ଏଭଳି ଅଭିଯୋଗ ଆସିଛି ଏବଂ ଫୁଲନଖରାକୁ ବ୍ୟାପିଲା ଢେଙ୍କାନାଳ ସେଲ୍ଟର ହୋମ୍ର କେଳେଙ୍କାରୀ ବା ନିର୍ଯାତନା ଅଭିଯୋଗ। ବର୍ତ୍ତମାନ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପକ୍ଷରୁ ଯେଉଁ ଆସିଥିଲା ଅଭିଯୋଗ ଏବଂ ସ୍ଥାନୀୟ ଲୋକେ ଏହାକୁ ପ୍ରବଳ ପ୍ରତିବାଦ ଜଣାଇଛନ୍ତି ଏବଂ ଫୁଲନଖରାରେ ମଧ୍ୟ ଲୋକ ପ୍ରତିବାଦ କରିଛନ୍ତି। ଢେଙ୍କାନାଳ ବେଲଟିଗିରି ସେଲ୍ଟର ହୋମ୍ରେ ନିର୍ଯାତନା ଅଭିଯୋଗ ସିଧାସଳଖ ଫୁଲନଖରାକୁ ଡେଇଁଛି, ଯେଉଁଠି ରାସ୍ତାରେ ତା ସହିତ ସେଲ୍ଟର ହୋମ୍ ସାମ୍ନାରେ ପ୍ରତିବାଦ କରିଛନ୍ତି ସାଧାରଣ ଲୋକେ ଏବଂ ନିର୍ଯାତନା ଯେଉଁ ଯେଭଳି ଭାବରେ ଆସିଥିଲା ଏବଂ କ'ଣ ପାଇଁ ନିର୍ଯାତନା ଆସିଥିଲା କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଏନେଇ ସେଲ୍ଟର ହୋମ୍ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରୁଛନ୍ତି ସାଧାରଣ ଲୋକେ, ପ୍ରତିବାଦ କରୁଛନ୍ତି, ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ଅନ୍ୟପଟେ ଯେଉଁ ଅଭିଯୋଗ ଆସିଥିଲା ଢେଙ୍କାନାଳ ବେଲଟିଗିରିରେ ତା ସିଧାସଳଖ ଫୁଲନଖରାକୁ ବ୍ୟାପିଛି ଏବଂ ସେଲ୍ଟର ହୋମ୍ ସମ୍ମୁଖରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ସାଧାରଣ ଲୋକେ ଜବାବ ମାଗୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି ତାର ସ୍ପଷ୍ଟୀକରଣ ମାଗୁଛନ୍ତି ଏବଂ Good News India shelter home ଆଗରେ ମଧ୍ୟ ପ୍ରତିବାଦ କରାଯାଉଛି। ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ସିଧାସଳଖ ଫୁଲନଖରାକୁ ଡେଇଁଛି ଏଇ ଯେଭଳି ଭାବରେ ନିର୍ଯାତନାର ଅଭିଯୋଗ ଆସିଛି, ସାଧାରଣ ଲୋକେ ପ୍ରତିବାଦ କରୁଛନ୍ତି, କଣ ରହୁଛି ଦେବାଶିଷ ଅପଡେଟ୍?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯୋଉଭଳି ଭାବରେ ଗତକାଲି ଗୋଟେ ପ୍ରକାର ପ୍ରଥମ ଥର ପାଇଁ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଦେଖାଯାଇଥିଲା କି ଯୋଉଭଳି ଭାବରେ ଢେଙ୍କାନାଳରେ ଡ୍ରିମ୍ ସେଣ୍ଟର ନାମରେ ଯୋଉ ଛାତ୍ରୀ ଏବଂ ଛାତ୍ରମାନଙ୍କୁ ଯୋଉଭଳି ଅସଦାଚରଣ କରାଯାଇଥିଲା ଏବଂ ସେମାନଙ୍କର ଯୋଉ ରହିଥିଲା ଭିଜୁଆଲ ସହିତ ଆମେ କନକ ନ୍ୟୁଜ ପକ୍ଷରୁ ଦେଖାଯାଇଥିଲା। ଏହାପରେ ଯାହା ରହିଛି ତାର ସମଗ୍ର ରାଜ୍ୟରେ 26ଟି, ମୋଟ 26ଟି ତାର ଶାଖା ଥିଲା। ଯେ ଶାଖା ମଧ୍ୟରେ ସବୁଠାରୁ ମାନେ ମେନ୍ ବ୍ରାଞ୍ଚ ଯାହା କହି ରଖିବା ଆମେ ଭୁବନେଶ୍ୱର କଟକ ମଝିରେ ଯୋଉ ଫୁଲନଖରା ଛକ ରହିଛି, ଫୁଲନଖରା ଠାରୁ ମାତ୍ର 3 କିଲୋମିଟର ଦୂର ଅନନ୍ତପୁର ଗ୍ରାମରେ ଯୋଉ ତାର ମୁଖ୍ୟ ବ୍ରାଞ୍ଚ ଥିଲା। ଏବଂ ସେଠାରେ ଆଜି ସ୍ଥାନୀୟ ଲୋକମାନେ ଯୋଉଭଳି ଭାବରେ ସେମାନେ ବାରମ୍ବାର ମଧ୍ୟ ତାଙ୍କୁ ପ୍ରତିରୋଧ କରିଥିଲେ, କାରଣ ଏଠାରେ ମଧ୍ୟ ତାଙ୍କର କହିବା କଥା ହେଉଛି ଏଠାରେ ମଧ୍ୟ ଏମିତି ଅଶ୍ଳୀଳତା ଦେଖାଯାଏ ଏବଂ ଲୋକମାନେ ଆସନ୍ତି ଏବଂ ଝିଅମାନେ ଆସନ୍ତି ଏବଂ ଛୋଟ ଛୋଟ ଡ୍ରେସ ପିନ୍ଧି ସେମାନେ ମଧ୍ୟ ରାସ୍ତାରେ ଯିବା ଆସିବା କରନ୍ତି ଏବଂ କିଛି ଫରେନର ମଧ୍ୟ ଆସନ୍ତି ଏବଂ ତାଙ୍କର ଗୋଟେ ପ୍ରକାର ସ୍ଥାନୀୟ ଲୋକମାନେ ଗୋଟେ ପ୍ରକାର ତାଙ୍କର କହିବାର କଥା ହେଉଛି ଏଠାରେ କିଛି ଅଶ୍ଳୀଳ ଜିନିଷ ଚାଲିଥାଏ ଏବଂ କିଛି ଝିଅ ପିଲାଙ୍କୁ ନେଇକି କିଛି ଯୋଉ ର୍ୟାକେଟ ଟାଇପର ଚାଲିଥାଏ ବୋଲି ସେମାନଙ୍କର ଗୋଟେ ପ୍ରକାର ଅଭିଯୋଗ ଥିଲା, ବାରମ୍ବାର ଅଭିଯୋଗ ଥିଲା। ଏବଂ ସେମାନେ ବାରମ୍ବାର ଆସନ୍ତି ଏବଂ ଯୋଉ ରହିଛି ମୁଖ୍ୟ ଶାଖାର ମୁଖ୍ୟ ଫେଜଲ ରେହମାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କି କୋଉଭଳି ଭାବରେ ସେମାନେ ଏଭଳି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଫେଜଲ ରେହମାନ ସେମାନଙ୍କୁ ଧମକ ଚମକ ଦେଇଥିଲା ଏବଂ ତାର କହିବାର କଥା ହେଉଛି ଏଇଟା ହେଉଛି ମୋ ସ୍ଥାନ, ତେଣୁ ମୁଁ ଯାହା କରିପାରେ। ଏମିତି ସାଧାରଣ ଲୋକ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ବାରମ୍ବାର କୁହାଯାଇଥିଲା, ଧମକ ଚମକ ମଧ୍ୟ ଦେଇଥିଲା। ଏମିତିକି ବାରମ୍ବାର ପୋଲିସର କାର୍ଯ୍ୟାନୁଷ୍ଠାନ ଗାଁ ଲୋକଙ୍କୁ ନେବେ ବୋଲି, ଗାଁ ଉପର ଗାଁ ଲୋକଙ୍କୁ ନେବେ ବୋଲି ବାରମ୍ବାର ଧମକ ଚମକ ଦେଇଥିଲା। ଏବଂ ଏଭଳି ସ୍ଥିତି ଦେଖିବାକୁ ଗଲେ ପାଖାପାଖି 2 ବର୍ଷ ହବ ଏଠାରେ ଚାଲି ଆସିଛି। ସ୍ଥାନୀୟ ଲୋକମାନେ ଯେତେବେଳେ ପୋଲିସ ପାଖକୁ ଯାଆନ୍ତି, ପୋଲିସଙ୍କ ଠାରୁ କୌଣସି ପ୍ରକାର ସହଯୋଗ ମିଳେ ନାହିଁ। ଏବଂ ଗୋଟେ ପ୍ରକାର ଏଠି ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ପ୍ରକାର କହିବାର କଥା ହେଉଛି ଯୋଉଭଳି ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିହାତି ରୂପେ ଗୋଟେ ପ୍ରକାର କିଛି ଝିଅମାନେ ଆସନ୍ତି ଏବଂ ନଗ୍ନ ବା ଯାହାକୁ କୁହନ୍ତି ଅର୍ଦ୍ଧନଗ୍ନ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରନ୍ତି, ଯାହାକି ଗାଁର ପରିବେଶକୁ ଦୂଷିତ କରିଥାଏ। ଏବଂ କହି ରଖିବାକୁ ଚାହୁଁଛି ଏଠାରେ ବାରମ୍ବାର ଏଭଳି ଦେଖିବା ଯାଇଛି ଏବଂ ସେମିତି ପ୍ରକାର ଚିତ୍ର ବାରମ୍ବାର ଦେଖାଯାଏ ଏବଂ ସେ ଯେତେବେଳେ ଅଭିଯୋଗ କରନ୍ତି ତାଙ୍କୁ ପାଲଟା ଆକ୍ରମଣ ଏବଂ ଧମକ ଚମକ ଦେଇ ତାକୁ ଚୁପ୍ ରଖିଦିଅନ୍ତି, ଗାଁ ଲୋକଙ୍କୁ ଚୁପ୍ ରଖିଥାନ୍ତି। ଯେତେବେଳେ କନକ ନ୍ୟୁଜରେ ଏଇଭଳି ଚିତ୍ର ଲୋକମାନେ ଦେଖିଲେ ବା ସ୍ଥାନୀୟ ବାସିନ୍ଦାମାନେ ଦେଖିଲେ, ସେ ସିଧାସଳଖ ଏହାର ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଆଜି ତାର ଯୋଉ ଡ୍ରିମ୍ ସେଣ୍ଟର ରହିଛି, ଡ୍ରିମ୍ ସେଣ୍ଟରର ସମ୍ମୁଖରେ ନିଆଁ ଜାଳି, ଟାୟାର ଜାଳି ଏଠାରେ ଏହାକୁ ବନ୍ଦ କରାଯାଉ ବୋଲି ଏବଂ ପୋଲିସ ପ୍ରଶାସନକୁ
ଦେବାଶିଷ, ସ୍ଥାନୀୟ ଲୋକେ ତ ପ୍ରତିବାଦ କରୁଛନ୍ତି, ଟାୟାର ଜାଳି ବିକ୍ଷୋଭ କରୁଛନ୍ତି, କିନ୍ତୁ ସେଲ୍ଟର ହୋମର କର୍ତ୍ତୃପକ୍ଷର କିଛି ପ୍ରତିକ୍ରିୟା ମିଳିପାରୁଛି? ଯୋଉ ଅଭିଯୋଗ ଆସୁଛି, ଅଭିଯୋଗର ଆଧାର କଣ, ଅଭିଯୋଗର ସତ୍ୟତା କଣ?
ନିଶ୍ଚିତ ଭାବରେ ଯାହା ବି ରହିଛି ତାଙ୍କ, ଯେତେବେଳେ ଆମେ ନ୍ୟୁଜ ଟିମ୍ ମଧ୍ୟ ଆସି ଏଠାରେ ଯେତେବେଳେ ପହଞ୍ଚିଥିଲୁ, ସେଠାରେ ଦେଖିବାକୁ ଗଲେ ଯୋଉଭଳି ଭାବରେ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗୋଟେ ପ୍ରକାର ସେକ୍ସରେ ବ୍ୟବହୃତ ହଉଥିବା ସେ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ଏମିତି ବାରମ୍ବାର ଚିତ୍ର ଦେଖନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ଅବରୋଧ କରିଥିଲେ, ରାସ୍ତା ଅବରୋଧ କରିଥିଲେ ଏବଂ ଦାବି କରିଥିଲେ, ପୋଲିସ ପ୍ରଶାସନ ଆଗରେ ଦାବି କରିଥିଲେ କି ଯୋଉଭଳି ଭାବରେ ଯୋଉ ଘଟଣା।
ଘଟୁଛି ସେ ଘଟଣାକୁ କିଭଳି ଭାବରେ ବନ୍ଦ କରାଯାଉ ଏବଂ ଏ ଯୋଉ ଢେଙ୍କାନାଳରେ ଯୋଉଭଳି ଭାବେ ଘଟଣା ଘଟିଛି ଏହାର ପ୍ରତିବାଦରେ ଏହାକୁ ବନ୍ଦ କରାଯାଉ ଏବଂ ଏଭଳି ଯୋଉ ସ୍ଥିତି ରହିଛି ବନ୍ଦ କରାଯାଉ ବୋଲି ତାଙ୍କର ଯୋଉ କହିବା କଥା ଥିଲା। ଏବଂ ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ରହିଛି, ଯୋଉ ଆପତ୍ତିଜନକ ଜିନିଷକୁ ମଧ୍ୟ ପୋଲିସ ମଧ୍ୟ ସ୍ଥାନରେ ପହଞ୍ଚି ସାରିଛି। ପାହାଡ଼ର ଯୋଉ ଫାଣ୍ଡି ରହିଛି, ଫାଣ୍ଡିର ଅଧିକାରୀ ମଧ୍ୟ ସେଠାରେ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ଥାନୀୟକୁ ନିରୀକ୍ଷଣ କରୁଛନ୍ତି। ଯୋଉଭଳି ଭାବରେ ଆପତ୍ତିଜନକ ଜିନିଷ ମଧ୍ୟ ସେ ପାଇଛନ୍ତି ଏବଂ କହି ରଖିବାକୁ ଚାହୁଁଛି ଯୋଉ ସ୍ଥାନୀୟ ଲୋକମାନେ ସେ ପୋଲିସଙ୍କ ସହିତ ମଧ୍ୟ ସହଯୋଗ କରୁଛନ୍ତି। ଯୋଉଭଳି ଭାବରେ ଘଟଣା ଘଟୁଛି ନିହାତି ରୂପେ ଗୋଟେ ପ୍ରକାର ବିଭ୍ରାନ୍ତିକର ଲୋକଙ୍କୁ କୁହାଯାଉଥିଲା ଏବଂ ଲୋକମାନେ ଯୋଉଭଳି ଭାବରେ ଲୋକମାନଙ୍କୁ ଡରାଇ ଧମକାଇ ରଖିଥିଲେ, ତାର ଆଜି ସେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସ୍ଥାନୀୟ ଲୋକେ। ଜ୍ୟୋତିପ୍ରକାଶ।
ଦେବାଶିଷ, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? କ'ଣ ଅପଡେଟ୍ ରହୁଛି ସେ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି, କିନ୍ତୁ ଯଦିଓ ଦେଖିବାକୁ ଗଲେ ଯୋଉଭଳି ଭାବେ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ରାଗ ରହିଥିଲା, ଆକ୍ରୋଶ ରହିଥିଲା, ଆକ୍ରୋଶ ଆଜି ଦେଖିବାକୁ ମିଳିଛି। କାରଣ ଯୋଉଭଳି ଭାବରେ ବାରମ୍ବାର ବାରମ୍ବାର ସେ କହି ସାରିବା ପରେ, କାରଣ ଯୋଉଭଳି ଭାବରେ ନଗ୍ନ ରୂପରେ ଝିଅମାନେ 8ରୁ 10 ଝିଅମାନେ ଯିବା ଆସିବା କରନ୍ତି ଏବଂ କିଛି ଫରେନର ମଧ୍ୟ ଆସିବାର ଦେଖାଯାଇଥାଏ ଏବଂ ଗୋଟେ ପ୍ରକାର ଅଶ୍ଳୀଳତା ଚାଲେ ବୋଲି ବା ସେକ୍ସ ରାକେଟ ଚାଲେ ବୋଲି ବାରମ୍ବାର ଅଭିଯୋଗ ଆସିଥାଏ। ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ ଯେତେବେଳେ କରନ୍ତି ସେତେବେଳେ ତାଙ୍କୁ ଧମକ ଚମକ ଦିଆଯାଇଥାଏ। ଯେତେବେଳେ ଏଇ ଘଟଣା ଘଟିଛି ଢେଙ୍କାନାଳ ଦେଖି ସାରିଲା ପରେ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏବଂ ସବୁଠାରୁ ବଡ କଥା ହେଉଛି ଯୋଉ ଫେଜଲ ରେହମାନ କଥା କୁହାଯାଉଛି, ଯେ ସଂସ୍ଥାର ପ୍ରମୁଖ୍ୟ, ସିଏ ଆସନ୍ତି ଏଠାରେ ଏବଂ ତାଙ୍କ ସହିତ ମଧ୍ୟ 8ରୁ 10 ଜଣ ଝିଅଙ୍କୁ ମଧ୍ୟ ଗାଡିରେ ବସାଇ ଆଣନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବୁଲାବୁଲି କରନ୍ତି। ତେବେ ଦେଖିବାକୁ ଗଲେ ସେଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା ଗତକାଲି, ସେଠାରେ ଲୋକ ଯୋଉମାନେ ଥିଲେ, ଝିଅମାନେ ଥିଲେ, ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି ଏବଂ କିଛି ମାତ୍ରାରେ ଲୋକମାନେ ଅଛନ୍ତି ଯାହାକି ଉପର ଘରେ ଅଛନ୍ତି। ସ୍ଥାନୀୟ ଲୋକଙ୍କର ଯୋଉ ତଳେ ପାଟିତୁଣ୍ଡ ହଉଛି ଏବଂ ସେମାନେ ଆକ୍ରୋଶ ଦେଖାଉଛନ୍ତି, ସେମାନେ ଉପର ରୁମରେ ରହିଛନ୍ତି ଏବଂ ପୋଲିସ ସେଠାକୁ ଯାଇଛନ୍ତି ଏବଂ ପୋଲିସ ସେଠାରେ ଯାଇ ଖୋଳତାଡ଼ ଆରମ୍ଭ କରିଛି। ଜ୍ୟୋତିପ୍ରକାଶ।
ଦେବାଶିଷ, ଢେଙ୍କାନାଳ ତ ଆସୁଥିଲା ଶିଶୁମାନେ, ଯୋଉ ଛାତ୍ରୀମାନେ ବାହାରକୁ ଆସିଥିଲେ, ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ପ୍ରତିକ୍ରିୟା ଦେଇଥିଲେ କିଭଳି ଭାବରେ ସେମାନଙ୍କୁ ଅସଦାଚରଣ କରାଯାଉଛି, ନିର୍ଯାତନା ଦିଆଯାଉଛି। ଏଠି ସେଭଳି କିଛି ଅଭିଯୋଗ ଆସୁଛି କି? ଛାତ୍ରୀମାନେ ସେଭଳି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି?
ନିଶ୍ଚିତ ଭାବେ ଜ୍ୟୋତିପ୍ରକାଶ, ଯଦି ଆମେ ଛାତ୍ରୀମାନଙ୍କ ବା ଯୋଉ ଅନ୍ତେବାସୀ ରହିଛନ୍ତି ସେମାନଙ୍କ ସହିତ ଯଦି ସିଧାସଳଖ ଦେଖା ହେଇପାରିଥାନ୍ତା, ନିଶ୍ଚିତ ରୂପେ ଗୋଟେ ବଡ ଜିନିଷ ବା ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପାଇପାରିଥାନ୍ତୁ। କିନ୍ତୁ ଯେତେବେଳେ ଢେଙ୍କାନାଳରେ ଯୋଉଭଳି ଭାବରେ ତାର ସଂଗଠନରେ ଯୋଉଭଳି ଭାବେ ନ୍ୟୁଜ ଆମେ ପରିବେଷଣ କରିଥିଲୁ, ତା ପରଠାରୁ ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହେଉଛି ଯୋଉଭଳି ଭାବରେ ଗତକାଲି ନ୍ୟୁଜ ହୋଇଥିଲା, ସଙ୍ଗେ ସଙ୍ଗେ ଗାଡି ଦ୍ୱାରା ବା ସେମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇଛି। ତେଣୁ ଏଠି ପୂର୍ବରୁ ସେମାନେ ଚାଲାକ ହୋଇଯାଇଛନ୍ତି ଏବଂ ଏଠାରେ କିଭଳି ଭାବରେ ଲୋକ ଲୋଚନକୁ ନ ଆସିବ ଏବଂ ସାଧାରଣ ଲୋକ ଏପରି ଏବଂ ମିଡିଆରେ କିଭଳି ନ ପ୍ରକାଶ ପାଇବ, ସେ ଯୋଉ ଅନ୍ତେବାସୀ ମାନେ ଅଛନ୍ତି ସେମାନଙ୍କୁ ଏଠୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉମାନେ ବି ଅଛନ୍ତି ସେମାନେ ଉପର ରୁମରେ ରହିଛନ୍ତି। ଏଇ 3 ମହଲା ବିଶିଷ୍ଟ ଯୋଉ ଘର ରହିଛି ତା ଉପର ରୁମରେ ରହିଛନ୍ତି ଏବଂ ଏହାକୁ କିଭଳି ଭାବରେ ଲୋକଲୋଚନଠୁ ଦୂରରେ ରଖିବେ, ମିଡିଆଠୁ ଦୂରେଇ ରଖିବେ, ତେଣୁ ସେଥିପାଇଁ ତାଙ୍କର ପୁରା ପ୍ରୟାସ ଜାରି ରହିଛି ଏବଂ ଗତକାଲି ଠାରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ସ୍ଥାନୀୟ ଲୋକେ ଯାହା କହିଛନ୍ତି। ଜ୍ୟୋତିପ୍ରକାଶ।
ଦେବାଶିଷ, ଆମେ ତ ଦେଖୁଛୁ, କହିପାରିବା ସ୍ଥାନୀୟ ଲୋକେ ପାଖାପାଖି ଶହ ଶହ ଲୋକ ଅଛନ୍ତି, ପ୍ରତିବାଦ କରୁଛନ୍ତି, ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ସେମାନଙ୍କର ଦାବି କ'ଣ ରହୁଛି? ପୋଲିସ ତ ଆସିବ, ଇନଭେଷ୍ଟିଗେସନ କରିବ, ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିବେ, ତଦନ୍ତ କରିବେ, ସ୍ଥାନୀୟ ଲୋକଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କର ପ୍ରମୁଖ ଦାବି ରହୁଛି ଯୋଉଭଳି ଭାବରେ ସେ ଏଠାରେ ନଗ୍ନ ଭାବରେ ଯୋଉଭଳି ଭାବେ ଝିଅ ପିଲାମାନେ ଯିବା ଆସିବା କରନ୍ତି ଏବଂ ତାଙ୍କର ଯୋଉ ବାହାର ଲୋକମାନେ ଆସନ୍ତି, ଏମିତିକି ଫରେନର କିଛି ଆସନ୍ତି, ତାଙ୍କର ତାକୁ ନେଇକି ସ୍ଥାନୀୟ ପରିବେଶ ପୁରା ପ୍ରଦୂଷିତ ହଉଥିଲା। ତ ଦେଖିବାକୁ ଗଲେ ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳେ ନାହିଁ, କିନ୍ତୁ ସେମାନେ ଏହାକୁ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କଲା ପରେ ତାଙ୍କୁ ଧମକ ଚମକ ମିଳୁଥିଲା, ବାରମ୍ବାର ମିଳୁଥିଲା। ଫଜଲ ରହମାନ ନିଜେ ମଧ୍ୟ କିଛି ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିଲେ କି ଯଦି ଏହାର ପ୍ରତିବାଦ କରିଥିଲେ, ଏଭଳି ଜିନିଷ କାହିଁ ଆପଣ କରୁଛନ୍ତି, ଗାଁର ପରିବେଶକୁ ଖରାପ କରୁଛନ୍ତି ବୋଲି ଯେତେବେଳେ ଗ୍ରାମବାସୀ କହନ୍ତି ସେତେବେଳେ ତାଙ୍କୁ ଧମକ ଚମକ ଦିଆଯାଏ। ତେଣୁ ସେଠି ଗୋଟିଏ କଥା କହି ରଖିବାକୁ ଚାହୁଁଛି, ସେମାନେ ପ୍ରଥମେ ଚାହୁଁଛନ୍ତି କି କିଭଳି ଭାବରେ ଏଇ ଯୋଉ ଡ୍ରିମ୍ ସେଣ୍ଟର ରହିଛି, ଅନ୍ତେବାସୀ ବା ଛାତ୍ରୀବାସ ରହିଛି, ଏହାକୁ କେମିତି ଏଠୁ ଉଠାଯାଉ କିମ୍ବା ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ଗୋଟିଏ ମାତ୍ର ଦାବି ରହୁଛି। ଏବଂ ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ ସେମାନେ ରାଜରାସ୍ତା ଅବରୋଧ କରିବେ। ଆଜି କେବଳ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ରାସ୍ତା ଅବରୋଧ କରିବେ ବୋଲି ଯାହା କଟକ ନିଆଳି ରାସ୍ତା ରହିଛି ସେ ରାସ୍ତାକୁ ଅବରୋଧ କରିବେ ଏବଂ ବେଳ ପାଇଲେ ତାଙ୍କର ଯାହା କହିବାର କଥା ହେଉଛି କି ପ୍ରମୁଖ NH 5କୁ ମଧ୍ୟ ଅବରୋଧ କରିବେ ବୋଲି ଯାହା ତାଙ୍କର ସୂଚନା ମିଳିଛି। ଜ୍ୟୋତିପ୍ରକାଶ।
ଦେବାଶିଷ, ସେଲ୍ଟର ହୋମରେ କେତେ ଛାତ୍ରୀ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଳତାଡ଼ କରୁଛି ଏବଂ ପୋଲିସ ଯୋଉ ପାହାଡ଼ର ଯୋଉ ଥାନା ଅଧିକାରୀ ଅଛନ୍ତି ସେମାନେ ଯାଇଛନ୍ତି ଭିତରକୁ। ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ, କିନ୍ତୁ ଦେଖିବାକୁ ଗଲେ ଏଠି ପ୍ରାୟ ସବୁଦିନ ପ୍ରାୟ 20ରୁ 30 ଜଣ ଝିଅ ଏବଂ କିଛି 10ରୁ 12 ଜଣ ପୁଅ ପିଲାମାନେ ଯିବା ଆସିବା କରନ୍ତି ବୋଲି ଯାହା ସ୍ଥାନୀୟ ଲୋକମାନେ କୁହନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯାହା ବି ରହିଛି ଏଠି ସୂଚନା ରହିଛି, ଗତକାଲି ଯେତେବେଳେ ନ୍ୟୁଜ ପରିବେଷଣ ହୋଇଥିଲା ଏବଂ ସ୍ଥାନାନ୍ତର କରାଯାଇଛି ଏବଂ କିଛି ଯଥା ବି ଝିଅ ଏବଂ କିଛି ପୁଅ ଉପର ରୁମରେ ରହିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ ଚିତ୍ର ଆମ ପାଖକୁ ଆସିନି। ଯେତେବେଳେ ପୋଲିସ ଅଧିକାରୀ ମାନେ ତଳକୁ ଆସିବେ ଆମର ସେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇପାରିବ। ଜ୍ୟୋତିପ୍ରକାଶ।
ଦେବାଶିଷ, ଘଟଣା ଯାହା ଲାଗୁଛି ଉଗ୍ର ରୂପ ନେଉଛି, ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର ଦାବି ଯେ ତୁରନ୍ତ ପଦକ୍ଷେପ ନିଆଯାଉ, ଯେଭଳି ଭାବରେ ସେଠି ଲଜ୍ଜାଜନକ ଘଟଣା ଘଟୁଥିଲା ପୋଲିସ ପ୍ରଶାସନ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହୁଛି। ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି, କ'ଣ ଆକ୍ସନ ନିଆଯିବ?
ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କାରଣ ଦେଖିବାକୁ ଗଲେ ପୋଲିସ ପକ୍ଷରୁ ବର୍ତ୍ତମାନ ତନାଘନା ତଦନ୍ତ ଚାଲିଛି ଏବଂ ପୋଲିସ ମଧ୍ୟ ବରାମଦ କରିଛି ଯୋଉ ଆପତ୍ତିଜନକ ଜିନିଷ ଯୋଉ ରହିଥାଏ, ସେକ୍ସ ସମୟରେ ଯୋଉ ଆପତ୍ତିଜନକ ଜିନିଷ ସବୁ ରହିଥାଏ, ସେ ଜିନିଷ ଗୁଡ଼ିକ ମଧ୍ୟ ବରାମଦ କରିଛି ଏବଂ ଏହାକୁ ସେ ମଧ୍ୟ ଦେଖିବାକୁ ଗଲେ ଯୋଉ ଅପର ଘରେ ଯୋଉ ଲୋକମାନେ ଅଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳିନି କେତେ ଜଣ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛି କିଭଳି ଭାବରେ ଏଇ ଘଟଣାକୁ ଆଉ ବଢାନ୍ତୁ ନାହିଁ ଏବଂ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ଦଉଛି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ରହିଛନ୍ତି, ନିଶ୍ଚିତ ରୂପେ ଏହା ଆଗକୁ ବଢିବ ଏବଂ ଏଇ ଯୋଉ ନିଆଁ ଆଗକୁ ବଢିବାର ଯାହା ସ୍ପଷ୍ଟ ପ୍ରମାଣ ମିଳୁଛି।
ଦେବାଶିଷ, ଗୋଟିଏ ପଟେ ଯୋଉ କଥା କହୁଛନ୍ତି, ଯୋଉ ଅଭିଯୋଗ ଆସିଛି, ଅଭିଯୋଗ ଆଧାର କରି ପୋଲିସ ତ ତଦନ୍ତ କରିବ, ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲିଖିତ ଅଭିଯୋଗ ହୋଇନି, କିନ୍ତୁ ଦେଖିବାକୁ ଗଲେ କିଛି ସମୟ ମଧ୍ୟରେ ସ୍ଥାନୀୟ ଗ୍ରାମବାସୀ ଏଠାରୁ ସିଧାସଳଖ ଥାନା ଅଭିମୁଖେ ଯିବେ ଏବଂ ସିଧା ତାଙ୍କର ଯାହା ପ୍ରତିକ୍ରିୟା ନିଆଯାଉଥିଲା ଏବଂ ସେଠାରେ ଯାଇକି ସେ ଆଜି ଫେଜଲ ରେହମାନ ଯିଏକି ଅଛନ୍ତି ସଂସ୍ଥାର ମୁଖ୍ୟ ଅଛନ୍ତି, ତାଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିବେ। କାରଣ ସେ ଗୋଟେ ପ୍ରକାର ତାଙ୍କର ସାହସ ଜୁଟି ନଥିଲା ଯେପର୍ଯ୍ୟନ୍ତ ସେମାନେ ଦେଖିଥିଲେ ଢେଙ୍କାନାଳରେ ଯୋଉଭଳି ଭାବରେ ଗୋଟେ ଘଟଣା ଘଟିଲା ଏବଂ ସେଇ ସଂସ୍ଥାର ମୁଖ୍ୟ ବ୍ରାଞ୍ଚ ଯାହାକୁ କୁହାଯାଉଛି ତାଙ୍କରି ପାଖରେ ରହିଛି ଏବଂ ସେଠିକି ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏହାପରେ ସେ ବର୍ତ୍ତମାନ ତାଙ୍କର ଯୋଉ ରହିଛି ସେମାନେ ତେଜିଛନ୍ତି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ସେ ଆଉ କିଛି ସମୟ ମଧ୍ୟରେ ଥାନାରେ ଅଭିଯୋଗ କରିବେ ବୋଲି ତାଙ୍କର କହିବାର କଥା ରହିଛି।
ଦେବାଶିଷ, ସେ ଘଟଣାକ୍ରମକୁ ଯଦି ଦେଖିବା ବିଭିନ୍ନ ଦିଗ ସାମ୍ନାକୁ ଆସୁଛି।
ଜ୍ୟୋତିପ୍ରକାଶ,
ଢେଙ୍କାନାଳ ଯେଉଁ ଅଭିଯୋଗ ଆସିଥିଲା, ଶିଶୁ ସୁରକ୍ଷା ଅଧିକାରୀ ତା ସହିତ ଶିଶୁ ମଙ୍ଗଳ ଅଧିକାରୀ ଯାଇ ଚଢ଼ାଉ କରିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ଯେତେବେଳେ ଶିଶୁମାନେ ଏଠି ରହୁଛନ୍ତି, ଛାତ୍ରୀମାନେ ରହୁଛନ୍ତି, ସେତେବେଳେ କାହିଁକି ଶିଶୁ ସୁରକ୍ଷା ଅଧିକାରୀ ଆସନ୍ତିନି, ଯାଞ୍ଚ କରନ୍ତିନି ପ୍ରକୃତରେ ସେଲ୍ଟର ହୋମ୍ରେ କ'ଣ ଚାଲିଛି, ପିଲାଙ୍କୁ କିଭଳି ସେଠି ଭରଣ ପୋଷଣ କରାଯାଉଛି, ନିର୍ଯାତନା ଦିଆଯାଉଛି କି ନାହିଁ? ଯେଭଳି ଆପଣ କହୁଥିଲେ ସାଧାରଣ ଲୋକ ଅଭିଯୋଗ ଆଣିଥିଲେ, ତାହେଲେ ଶିଶୁ ସୁରକ୍ଷା ଅଧିକାରୀ କାହିଁକି ଚୁପ୍ ରହୁଥିଲେ?
ନିଶ୍ଚିତ ଭାବେ ଏହା ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ କଥା। କାରଣ ଦେଖିବାକୁ ଗଲେ ଶିଶୁ ସୁରକ୍ଷା ଅଧିକାରୀଙ୍କର ଏହା ହେଉଛି କର୍ତ୍ତବ୍ୟ, କାରଣ ଯୋଉଠାରେ ଅନ୍ତେବାସୀ ମାନେ ରହୁଛନ୍ତି, ଛାତ୍ରଛାତ୍ରୀ ମାନେ ରହୁଛନ୍ତି, ଛାତ୍ରାବାସ କରାଯାଉଛି, କିନ୍ତୁ ସେଠାରେ ସେମାନେ ନିୟମିତ ଭାବରେ ଯାଉନାହାନ୍ତି କିମ୍ବା ଦେଖୁନାହାନ୍ତି କଣ ସେଠାରେ ଚାଲିଛି ବା ସେଠାରେ କଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଦେଖିବାକୁ ଗଲେ ଏମିତିକି ବାରମ୍ବାର ଅଭିଯୋଗ ଆସେ, ବାରମ୍ବାର ସବୁଠାରେ ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ଛାତ୍ର ଅନ୍ତେବାସୀ ମାନେ ରହନ୍ତି ଛାତ୍ରାବାସରେ ସେତେବେଳେ ଏଭଳି ଜିନିଷ ଦେଖିବାକୁ ମିଳିଥାଏ। ଏହାକୁ ଯଦି ଆମେ ଦେଖିବା କି ଏମିତିକି ଓଡ଼ିଶାରେ ବାରମ୍ବାର ଏଭଳି ଖବର ପ୍ରକାଶିତ ହୋଇଥାଏ, କିନ୍ତୁ ଏଭଳି ଯେତେବେଳେ ଗତକାଲି ଯୋଉଭଳି ଭାବେ ନ୍ୟୁଜ ପ୍ରକାଶ ପାଇଲା, କନକ ନ୍ୟୁଜ ପକ୍ଷରୁ ପ୍ରକାଶ ପାଇଲା, ଏହାପରେ ତୁରନ୍ତ ଗ୍ରାମବାସୀ ମାନେ, ଅନନ୍ତପୁର ଗ୍ରାମବାସୀ ମାନେ ଯୋଉଭଳି ଭାବେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ସ୍ଥାନୀୟ ଯୋଉ ରହିଥିଲା ତାଙ୍କର ଯୋଉ ଡ୍ରିମ୍ ସେଣ୍ଟର ରହିଥିଲା, ଏହାକୁ ଉଚ୍ଛେଦ କରିବାକୁ ସେ ଗୋଟେ ପ୍ରକାର ଦାବି ରଖିଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଏ ଘଟଣାକ୍ରମ ଯେଭଳି ଭାବରେ ଢେଙ୍କାନାଳରୁ ସିଧାସଳଖ ବ୍ୟାପିଛି ଫୁଲନଖରାରେ ଏବଂ ସାଧାରଣ ଲୋକେ ଏହାକୁ ପ୍ରତିବାଦ କରିଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ସେଲ୍ଟର ହୋମ୍ ସାମ୍ନାରେ ମଧ୍ୟ ସେମାନେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ପୋଲିସ ଆସି ଘଟଣାର ହସ୍ତକ୍ଷେପ କରନ୍ତୁ ଏବଂ ଯେଭଳି ଭାବରେ ଏଠି ଲଜ୍ଜାଜନକ ଘଟଣାକ୍ରମ ହେଉଥିଲା ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ସେଲ୍ଟର ହୋମ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଅସଦାଚରଣ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚୁଛି ଏବଂ କିଭଳି ଭାବରେ ସ୍ଥିତିକୁ ଆୟତ୍ତ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବୁଝାସୁଝା କରୁଛି। ଅନ୍ୟପଟେ ମଧ୍ୟ କହିପାରିବା ଢେଙ୍କାନାଳରେ ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚୁଛନ୍ତି, ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି।
ଯେଉଁ ଅଭିଯୋଗ ଆସୁଛି, ପ୍ରଥମେ ଢେଙ୍କାନାଳ ସେଲ୍ଟର ହୋମରେ ଅଭିଯୋଗ ଆସିଲା ଏବଂ ଯେଉଁ ଛାତ୍ରୀମାନେ ସାମ୍ନାକୁ ଆସିଲେ ଯେ ସେମାନଙ୍କୁ ଅସଦାଚରଣ କରାଯାଉଛି, ନିର୍ଯାତନା ଦିଆଯାଉଛି, ଅନ୍ୟପଟେ ଚଢ଼ାଉ ମଧ୍ୟ କରିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ ଏବଂ ଅନ୍ୟପଟେ କହିପାରିବା ଫୁଲନଖରାରେ ମଧ୍ୟ ସମାନ ଅଭିଯୋଗ ଆସୁଛନ୍ତି। ଏ ଅଭିଯୋଗକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଲା, ଆମର ଏଇ ସବୁ ଯେତେ ସବୁ ଆମର ପିଲାମାନଙ୍କ ପାଇଁ ହୋମ ହେଇଛି, ସେଲ୍ଟର ହୋମ ହଉ କିମ୍ବା ସ୍ୱଧାର କିମ୍ବା ସର୍ଟ ଷ୍ଟେ ହୋମ ମହିଳା ଏବଂ ଶିଶୁମାନଙ୍କ ପାଇଁ ହେଇଛି, ତାଙ୍କୁ ମନିଟରିଂ କରିବା, ଆସେସମେଣ୍ଟ କରିବାର କୌଣସି ବ୍ୟବସ୍ଥା ଡିପାର୍ଟମେଣ୍ଟ ତରଫରୁ ନାହିଁ। ଯଦିଓ ଆମର ଜେଜେ ଆକ୍ଟରେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ଅଛି, ପିଲାମାନଙ୍କୁ ଯାହା ବି ଆସେସମେଣ୍ଟ ହବ ଚାଇଲ୍ଡ ୱେଲଫେୟାର କମିଟି ସେ ଜିଲ୍ଲାର ଶିଶୁ ମଙ୍ଗଳ ଅଧିକାରୀ ସବୁ ବୁଝିବେ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଯୋଉ ସମୟରେ ଅଭିଯୋଗ ହଉଛି, ଲୋକମାନେ ପ୍ରତିବାଦ କରୁଛନ୍ତି, ସେ ସମୟ ଯାଇକି ଅଧିକାରୀମାନେ ଯାଇକି ପଦକ୍ଷେପ ନଉଛନ୍ତି। ନହେଲେ ଏଇ ସବୁ ଅନୁଷ୍ଠାନରେ ଆପଣ ଯେତେ ସବୁ ଅନୁଷ୍ଠାନ ଅଛି ତାକୁ ଯାଇକି ସରପ୍ରାଇଜ ଭିଜିଟରେ କେହି ବି କେତେବେଳେ ବି କୌଣସି ଅନୁଧ୍ୟାନ କରୁନାହାନ୍ତି। କିଛି ସମୟ ପୂର୍ବରୁ, ମାନେ ମାସେ ପୂର୍ବରୁ ନ୍ୟାସନାଲ କମିଶନ ଫର ୱୁମେନ ର 2 ଜଣ ସଦସ୍ୟ ଆସିଥିଲେ ଏବଂ ଆମର ଯୋଉ ଷ୍ଟେଟ କମିଶନ ଫର ୱୁମେନ ସାଥିରେ ମିଶିକି ଗୋଟେ ଦିଟା ତଦନ୍ତ କରିଥିଲେ। ସେଇ ସବୁ ଇନଫର୍ମେସନ ବି ଲିକ୍ ହେଇଯାଏ। ଆଉ ସେମାନଙ୍କର ଆମର ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କେହି ବି ନାହାନ୍ତି ଯେ କରିବେ ଯେ ଥାର୍ଡ ପାର୍ଟି ଆସେସମେଣ୍ଟ ହବ, କେମିତି ସେଠି କାମ ହଉଛି, କେମିତି ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି ନା ନାହିଁ, ନିର୍ଯାତନା କିମ୍ବା ଯୌନ ନିର୍ଯାତନା କିମ୍ବା ଅନ୍ୟ ପ୍ରକାର ନିର୍ଯାତନା ଦିଆଯାଉଛି ନା ନାହିଁ, ସେଇଟା ବୁଝିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ଆପଣ ଦେଖନ୍ତୁ, ଏମାନେ ସେଣ୍ଟରରୁ ଷ୍ଟେଟରୁ ଫଣ୍ଡିଂ ପାଉଛନ୍ତି ଏବଂ ତାଙ୍କୁ ଉତ୍ତରଦାୟୀ କରିବା ପାଇଁ ବି କେହି ଅଧିକାରୀ ବି ଚାହୁଁନାହାନ୍ତି। ଯେତେବେଳେ ଗୋଟେ ଅଭିଯୋଗ ହବ, ଗୋଟେ କେସ୍ ହବ, ଗୋଟେ ଝିଅ ଆସିକି ମୁହଁ ଖୋଲିବ, ତାପରେ ସେମାନେ ଆକ୍ସନ ନଉଛନ୍ତି, ତାପରେ ଲୋକମାନେ ପ୍ରତିବାଦ କରୁଛନ୍ତି, ସେ ଲୋକମାନଙ୍କୁ ଦେଖିକି ସେମାନେ ଗୋଟେ ଇନକ୍ୱାରି କରିଦିଅନ୍ତି, ତାପରେ ସେୟା ହିଁ ଚାଲିଥାଏ। ତ ଏଇଟା ବହୁତ ଦୁଃଖଦ ଘଟଣା। ୟାର ଉପରେ ଆମର ପ୍ରତିଟି ଜିଲ୍ଲାରେ ସେଲ୍ଟର ହୋମ,
କିନ୍ତୁ ମ୍ୟାଡାମ, ଯଦି ଦେଖିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଯେଉଁ ତ ଏକ ସଂସ୍ଥା ରହିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ପାଖାପାଖି ରାଜ୍ୟରେ ଦେଖିବା 26ଟି ମଧ୍ୟ ବ୍ରାଞ୍ଚ ରହିଛି, ଶାଖା ରହିଛି ଏବଂ ପ୍ରଥମ ଅଭିଯୋଗ ଆସିଥିଲା ଢେଙ୍କାନାଳରେ, ଛାତ୍ରୀମାନେ ସାମ୍ନାକୁ ଆସିଲେ ଏବଂ ସେମାନେ ମଧ୍ୟ ଅଭିଯୋଗ କଲେ କିଭଳି ଭାବରେ କର୍ତ୍ତୃପକ୍ଷ ସେମାନଙ୍କୁ ଅସଦାଚରଣ କରୁଥିଲେ, ଦୁର୍ବ୍ୟବହାର କରୁଥିଲେ। ଯେତେବେଳେ ସେମାନେ ଅଭିଯୋଗ କଲେ ଗଣମାଧ୍ୟମ ସାମ୍ନାରେ, ସେମାନଙ୍କର ସ୍ୱରକୁ ଚପାଇ ଦେବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଚେଷ୍ଟା କଲେ ଏବଂ 2 ଜଣ ଛାତ୍ରୀଙ୍କୁ ମଧ୍ୟ ବିଦା କରିଦେଇଛନ୍ତି ସେଇ ସେଲ୍ଟର ହୋମରୁ। ସମାନ ଅଭିଯୋଗ ମଧ୍ୟ ଆସୁ।
ଆରେ ସେଇ ଛାତ୍ରୀମାନେ ତ ତାଙ୍କର କଷ୍ଟଡିରେ, ତାଙ୍କ ଦୟାରେ ଅଛନ୍ତି, ତାଙ୍କ ଦୟାରେ ରହିକି ଖାଇ ପିଇକି ପାଠ ପଢୁଛନ୍ତି। ଯଦି ସେମାନେ ପ୍ରତିବାଦ କରିବେ, ତାଙ୍କୁ ତ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ତାଙ୍କର ଉପରେ କଠିନ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କୁ କଠୋର ଦଣ୍ଡ ଦେବେ। ସେ ପାଇଁ ତ ମୁଁ କହିଲି, କାହିଁ ଅପରାଧ ପରେ ଗୋଟେ ଅଭିଯୋଗ ଆସିଲା ପରେ ଆମର ଯୋଉ ପ୍ରଶାସନିକ ତନ୍ତ୍ର ଅଛି ସେ ଟିକେ ଚଳାଚଳ କରେ, କାହିଁକି ପୂର୍ବରୁ ପ୍ରିଭେଣ୍ଟିଭ ମେଜର୍ସ କାହିଁକି ନଉନାହାନ୍ତି? କାହିଁକି ଶିଶୁ
କିନ୍ତୁ ମ୍ୟାଡାମ, ଶିଶୁ ସୁରକ୍ଷା ଅଧିକାରୀ ଟିମ୍ କଥା କୁହନ୍ତୁ ବା ଶିଶୁ ମଙ୍ଗଳ ଅଧିକାରୀ, ଏମାନେ ଯିବା ଦରକାର, ରୁଟିନ ଚେକ୍ କରିବା ଦରକାର, କିଭଳି ଚାଲି ତା କିଭଳି ଭାବେ।
ରୁଟିନ ଯୋଉଟା ଭିଜିଟ କରିବା ଅପେକ୍ଷା ସରପ୍ରାଇଜ ଭିଜିଟ କରିବା, ରେଗୁଲାର ଭିଜିଟ କରିବା, ଆଉ ଗୋଟେ ଥାର୍ଡ ପାର୍ଟି ଯୋଉମାନେ ଏକ୍ସପର୍ଟ ଅଛନ୍ତି ଏଇ ଇସ୍ୟୁ ଉପରେ ତାଙ୍କୁ ଦେଇକି ଗୋଟେ ଆସେସମେଣ୍ଟ କରେଇବା ଯେ ଅନୁଷ୍ଠାନଟା କେମିତି ଚାଲିଛି, କେମିତି ଚାଲିବା କଥା, ଆଇନ ଅନୁସାରେ ଯଦି ସେ ଜିନିଷଟା ହେଇପାରିନି, ଯୋଉ ଗ୍ୟାପ୍ ରହିଯାଉଛି ତାଙ୍କୁ କେମିତି ଠିକ କରିବେ। ସବୁ ଅନୁଷ୍ଠାନକୁ ତ ଆପଣ ବନ୍ଦ କରିଦେଲେ ଚଳେଇ ପାରିବେନି, କୋଉଠି ଯୋଉ ଭୁଲ ଭଟକା ହଉଛି ତାକୁ କେମିତି ରେକ୍ଟିଫାଇ କରିବେ। ତ ସେଇ ଜିନିଷ ପାଇଁ ଯୋଉ ପରିଶ୍ରମ କରିବା କଥା ସେମାନେ କରୁନାହାନ୍ତି।
ନିଶ୍ଚିତ ଭାବରେ କହିପାରିବା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟ ଦକ୍ଷତା ଏବଂ କାହିଁକି ରୁଟିନ ଚେକ୍ କରାଯାଉଥିଲା ତା ଉପରେ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ନମ୍ରତା ଚଢ଼ା ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଣି ପ୍ରସଙ୍ଗର ଅଧିକ ଆଲୋଚନା କରିବା, ସିଧାସଳଖ ଢେଙ୍କାନାଳ ଯିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଥିଲା ଏହାର ମଧ୍ୟ ନିଆଁ ବ୍ୟାପି ସାରିଛି ଫୁଲନଖରାକୁ, ଯେଉଁଠି ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି, ସେଲ୍ଟର ହୋମ୍ ସାମ୍ନାରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଏବେ କ'ଣ ରହୁଛି ଅପଡେଟ୍? ଯେଭଳି ଭାବରେ ଶିଶୁ ସୁରକ୍ଷା ଅଧିକାରୀ ଯାଇଥିଲେ, ଚଢ଼ାଉ କରିଥିଲେ, କ'ଣ ଅପଡେଟ୍ ରହୁଛି, ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ରେ ଖବର ପରିବେଷଣ ହେଲା ଯେଉଁ ସେଲ୍ଟର ହୋମ୍ର କେଳେଙ୍କାରୀ ବିଷୟରେ, ଏବଂ ତାକୁ ଦେଖି ବର୍ତ୍ତମାନ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଗୋଟିଏ ପଟରେ ଏଠାରେ ଯେଉଁ ଢେଙ୍କାନାଳରେ ଯେଉଁ ବେଲଟିକିରିଠାରେ ଯେଉଁ ସେଲ୍ଟର ହୋମ୍ ରହିଛି, ସେଠାରେ CWC ଅଧିକାରୀ ଏବଂ ଯେଉଁ ଶିଶୁ ସୁରକ୍ଷା ଅଧିକାରୀମାନେ ରହିଛନ୍ତି, ସେମାନେ ଆସି ଚଢ଼ଉ କରୁଛନ୍ତି, ତଦନ୍ତ କରୁଛନ୍ତି, ଅଭିଯୋଗ ଯେଉଁ ରହିଛି ତାକୁ ସେ ନେଇ ତନାଘନା କରୁଛନ୍ତି। ଏବଂ ଅନ୍ୟ ପଟରେ ଫୁଲନଖରା କଥା ଯଦି ଆମେ ଦେଖିବା, ଲୋକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ଯେତେବେଳେ ଗଣମାଧ୍ୟମରେ ବିଶେଷ କରି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା, ତାକୁ ଦେଖି ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଯେଉଁମାନେ କହିପାରୁନଥିଲେ ବା କିଛି କରିପାରୁନଥିଲେ, ଖାଲି ଦେଖଣାହାରି ସାଜିଥିଲେ, ସେମାନେ ବର୍ତ୍ତମାନ ମୁହଁ ଖୋଲିବାକୁ ସାହସ କରିଛନ୍ତି। ଯେଉଁ ଝିଅ ଦୁଇ ଜଣ ଏଠାରେ ମୁହଁ ଖୋଲିଲେ ଢେଙ୍କାନାଳରେ ପ୍ରଥମେ, ସେମାନଙ୍କୁ ଜାଣିଶୁଣି ଏମାନଙ୍କୁ ପଠେଇ ଦିଆଗଲା ତାଙ୍କ ଘରକୁ, ସେମାନେ ଯେପରି କୌଣସି ଭାବରେ ମିଡିଆ ସାମ୍ନାକୁ ଆସିପାରିବେ ନାହିଁ। ଏବଂ ତାପରେ ତାଙ୍କର କିନ୍ତୁ ପ୍ରତିକ୍ରିୟା ଟିଭିରେ ପ୍ରକାଶ ପାଇଥିଲା, ଯେହେତୁ ସେମାନେ ନାବାଳିକା ଗୁଡ଼ିକ ନାବାଳିକା ଥିଲେ, ସେମାନଙ୍କର ମୁହଁ ଦେଖାଯାଇନଥିଲା, କିନ୍ତୁ ତାଙ୍କର ଯେଉଁ ଅଡିଓ ଥିଲା ତାକୁ ଆମେ ପ୍ରକାଶ କରିଥିଲୁ। ଏବଂ ସେ ନେଇ ତମାମ ଦିନ ତମାମ ଆମେ ଖବର ପ୍ରସାରଣ କରିଚାଲିଛୁ କେଉଁଭଳି ଭାବରେ ଏଠାରେ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ରହିଛି, ଏଇ ଯେଉଁ ପର୍ଟିକୁଲାର ସେଲ୍ଟର ହୋମ୍ କଥା କୁହାଯାଉଛି ତାର 26ଟି ସଂସ୍ଥା ଅଛି। ଏବଂ ଏଇ ଯେଉଁ ସଂସ୍ଥାଟି ପ୍ରଥମେ ଢେଙ୍କାନାଳରେ ଖୋଲିଥିଲା ଏବଂ ଢେଙ୍କାନାଳରେ ଖୋଲିବା ପରେ ଯେତେବେଳେ CWC ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ଜାଣିବାକୁ ପାଇଥିଲେ, ସେମାନେ ତାକୁ ବନ୍ଦ କରିଥିଲେ। ଏବଂ ତାର 2 ବର୍ଷ ପରେ ହଠାତ୍ ଏଠାରେ ଏକ ଖୋଲିଛି, ଯାହାକି କାହା ପାଖରେ ଖବର ନାହିଁ, କାରଣ ଅନେକ ଦୂରରେ, ଜନବସତିଠୁ ଖୁବ୍ ଦୂରରେ ଏହା ଅଛି, ପୁରା ଭିତରେ ଅଛି, ନିକାଂଶ ମାନେ କୌଣସି ଯାତାୟାତର ସୁବିଧା ମଧ୍ୟ ଭଲ ନାହିଁ। ତେଣୁ ଜଣା ପଡ଼ିନଥିଲା, ପ୍ରଶାସନ ଆଖିକୁ ଆସିନଥିଲା ଏଭଳି ଏକ ସେଲ୍ଟର ହୋମ୍ ଅଛି ବୋଲି। ତେବେ ଯେତେବେଳେ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ କରାଗଲା, ତତ୍ପର ହୋଇପଡ଼ିଛନ୍ତି ପ୍ରଶାସନିକ ଅଧିକାରୀମାନେ, ଯେଉଁ CWC ଅଧିକାରୀ କୁହାଯାଉ, ଶିଶୁ ମଙ୍ଗଳ ଅଧିକାରୀ।
ସୌମ୍ୟଜିତ, କିନ୍ତୁ ଆପଣ ପୂର୍ବରୁ କହୁଥିଲେ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେଇ କର୍ତ୍ତୃପକ୍ଷ ଯୋଉ କର୍ତ୍ତୃପକ୍ଷ ନାଁରେ ଅଭିଯୋଗ ଆସିଥିଲା ସେମାନଙ୍କୁ ପଚରା ଉଚରା କରାଯାଉଛି କି ଯେ ଅଭିଯୋଗର ଆଧାର କ'ଣ, ଅଭିଯୋଗର ସତ୍ୟତା କ'ଣ?
ନିଶ୍ଚିତ ରୂପେ ଆମେ ଯାହା ଆମ ପାଖରେ ଯାହା ସୂଚନା ଅଛି, ଖୁବ୍ ଶୀଘ୍ର ପୋଲିସ ଏଠାରେ ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ସେମାନେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ, ଲିଗାଲ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନେବେ। ଏବଂ ଏଠାରେ ଯେଉଁ ଅଧିକାରୀମାନେ ଅଛନ୍ତି, CWC ଅଧିକାରୀ କୁହନ୍ତୁ, ଶିଶୁ ମଙ୍ଗଳ ଅଧିକାରୀ କୁହନ୍ତୁ, ଶିଶୁ ସୁରକ୍ଷା ଅଧିକାରୀ କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି, ତନାଘନା କରୁଛନ୍ତି ଏବଂ ଗୋଟିଏ ନିର୍ଯାସରେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଏମାନେ ଉପନୀତ ହୋଇଛନ୍ତି ଯେ ଏହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଏଇ ଯେଉଁ ବିଲ୍ଡିଂ, କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବେ, ଇଏ ହେଉଛି ସେଇ ସେଲ୍ଟର ହୋମ୍ର ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ ଭାବେ ନିର୍ମାଣ କରାଯାଇଛି ବା ସମ୍ପୂର୍ଣ୍ଣ ରୂପେ ଇଲିଗାଲ, କୌଣସି ଗାଇଡଲାଇନକୁ ମାନି ନାହାନ୍ତି ଏମାନେ। ତାହାର କାରଣ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଏହାର ରେଜିଷ୍ଟ୍ରେସନ ହୋଇଛି ୱେଷ୍ଟବେଙ୍ଗଲ ମେଦିନୀପୁରରେ ଏବଂ ରେଜିଷ୍ଟ୍ରେସନ ହେବା ପରେ ଏମାନେ ଏଠାରେ ସଂସ୍ଥା ଖୋଲିଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ବର୍ତ୍ତମାନ ଚାହିଁବି, ଯେଉଁଭଳି ଭାବରେ କନକ ନ୍ୟୁଜ୍ ମାଧ୍ୟମରେ ଖବର ପ୍ରସାରଣ ହୋଇଛି, କନକ ନ୍ୟୁଜ୍ରେ ଯେଉଁ ଆମର ଯେଉଁ ଢେଙ୍କାନାଳ ପ୍ରତିନିଧି ଅଛନ୍ତି ଅମ୍ବିକା, ତାଙ୍କୁ ବର୍ତ୍ତମାନ ଲାଞ୍ଚ ଦେବା ପାଇଁ ଆରମ୍ଭ କରି ହୋଇଯାଇଛି ଉଦ୍ୟମ। ଆମ ପାଖରେ ଫୋନ ରେକର୍ଡ ମଧ୍ୟ ଅଛି, ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କୁ ଫୋନ କରି ଲାଞ୍ଚ ଦେବା ପାଇଁ କିଭଳି ଏଇ ନ୍ୟୁଜ୍ଟିକୁ ଚପେଇ ଦିଆଯିବ ସେ ନେଇ ମଧ୍ୟ
ସୌମ୍ୟଜିତ, କିଏ ସେ ବ୍ୟକ୍ତି ଗଣମାଧ୍ୟମ ପ୍ରତିନିଧିଙ୍କୁ ଲାଞ୍ଚ ଦେବା ପାଇଁ ଚାହୁଁଥିଲେ? କିଏ ସେ ବ୍ୟକ୍ତି, ସେ କର୍ତ୍ତୃପକ୍ଷ କି, ସେଇ ସେଲ୍ଟର ହୋମର କର୍ତ୍ତୃପକ୍ଷ କି?
ନିଶ୍ଚିତ ରୂପେ ତାଙ୍କର ସଂସ୍ଥାର କର୍ତ୍ତୃପକ୍ଷ ହେଇଥିବେ, କାରଣ ଯଦି ସଂସ୍ଥାର କର୍ତ୍ତୃପକ୍ଷ ନ ହେଇଥାନ୍ତେ ତେବେ କ'ଣ ପାଇଁ ସେମାନେ ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି, ଯେଉଁମାନେ ଖବର ପରିବେଷଣ କରୁଛନ୍ତି, ସତ ସାମ୍ନାକୁ ଆଣୁଛନ୍ତି, ସେମାନଙ୍କୁ କେଉଁ ହିସାବରେ ଲାଞ୍ଚ ଯାଚିବେ? ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇ ଯେଉଁମାନେ ଲାଞ୍ଚ ଯାଚିବା ପାଇଁ ଉଦ୍ୟମ କରୁଥିଲେ ସେମାନେ ସିଧାସଳଖ ଏହି ସଂସ୍ଥା ସହିତ ଜଡ଼ିତ ଏବଂ ଖବରଟିକୁ କିଭଳି ଭାବରେ ଚପେଇ ଦିଆଯିବ ସେ ନେଇ ସେମାନେ ଚେଷ୍ଟା ଜାରି ରଖିଥିଲେ। ଏବଂ ଅନ୍ୟପଟରେ ଆଉ ଏକ ଚିତ୍ର ଦେଖେଇବି, ଆପଣ ଦେଖିପାରୁଥିବେ ଏପଟରେ ଯେଉଁ ଅଧିକାରୀମାନେ ଅଛନ୍ତି ଆସିଛନ୍ତି, ଶିଶୁ ମଙ୍ଗଳ ଅଧିକାରୀମାନେ କୁହନ୍ତୁ, CWC କଥା କୁହନ୍ତୁ, ସେମାନେ ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ଯେଉଁ ତାଙ୍କର ରେଜିଷ୍ଟର ରହିଛି ବା କାଗଜପତ୍ର ରହିଛି ତାକୁ ମଧ୍ୟ ତନାଘନା ଚାଲିଛି, କେଉଁଠାରେ ଭୁଲ ରହିଛି, କ'ଣ ଅସୁବିଧା ରହିଛି, କେତେ ଲିଗାଲି ଏମାନେ ଥିଲେ, କେତେ ଇଲିଗାଲ ଥିଲେ, କେତେ ପିଲା ଏଠାରେ ପାଠ ପଢୁଛନ୍ତି, କେତେ ପିଲାଙ୍କର ଅନାଥ ଅଛନ୍ତି, କେତେ ପିଲା ସମ୍ପୂର୍ଣ୍ଣ, କାହାର ମା ଅଛନ୍ତି, କାହାର ବାପା ନାହାନ୍ତି, କାହାର ବାପା ଅଛନ୍ତି, କାହାର ମା ନାହାନ୍ତି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଅନୁଧ୍ୟାନ ଚାଲିଛି, ତନାଘନା ଚାଲିଛି। ଏବଂ ତନାଘନା ପରେ ଯାହା ନିର୍ଯାସ ବାହାରିବ ସେମାନେ କଲେକ୍ଟରକୁ ରିପୋର୍ଟ ଦେବେ।
ସୌମ୍ୟଜିତ, ସେଇ ଯୋଉ ସେଲ୍ଟର ହୋମ କଥା କୁହାଯାଉଛି ଯାହାର କେଳେଙ୍କାରୀ ସାମ୍ନାକୁ ଆସିଛି, ବର୍ତ୍ତମାନ କେତେ ଛାତ୍ରୀ ସେଇ ସେଲ୍ଟର ହୋମରେ ବର୍ତ୍ତମାନ ରହିଛନ୍ତି?
ଦେଖନ୍ତୁ, ପାଖାପାଖି 54 ଜଣ ଛାତ୍ରୀ ଆମ ପାଖରେ ଯାହା ସୂଚନା ଅଛି ଏଠାରେ ରହୁଛନ୍ତି ଏବଂ ବାକି ପିଲା ପୁରୁଷ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କର କିଛି ବଡ଼ ପିଲା ମଧ୍ୟ ଅଛନ୍ତି। ତମାମ ପିଲାମାନେ ଏଠାରେ ରହୁଛନ୍ତି, ଦୀର୍ଘ ଦିନ ଧରି ରହି ଆସିଲେଣି, ଦୀର୍ଘ ଦିନ ଧରି এই ସଂସ୍ଥା ଚାଲି ଆସିଛି। ଏବଂ ଏଇ ସଂସ୍ଥା ଯେଉଁଭଳି ଭାବରେ ତାଙ୍କର ଯିଏ ମାଲିକ ରହିଛନ୍ତି, ଯିଏ ସିଏ ମଧ୍ୟ ଏଠାରେ ଆସନ୍ତି, ମଝିରେ ମଝିରେ ଆସନ୍ତି ଏବଂ ଯାହା ଅଭିଯୋଗ ହୋଇଛି ବାରମ୍ବାର ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଏ। ଯେଉଁ ଛୁଆମାନେ ଅଛନ୍ତି ସେ ଯେତେବେଳେ ବି ଆସନ୍ତି ତାଙ୍କ ପ୍ରତି ଦୁର୍ବ୍ୟବହାର କରନ୍ତି। ଆମ ସହିତ ମ୍ୟାଡାମ ଅଛନ୍ତି, ଶିଶୁ ସୁରକ୍ଷା ଅଧିକାରୀ ମ୍ୟାଡାମ ଅଛି। ମ୍ୟାଡାମ, କ'ଣ କହିବେ, ବର୍ତ୍ତମାନ ସମୟରେ ଫୁଲନଖରାରେ ଏଙ୍କର ଯେଉଁ ଅଫିସ ଅଛି ତା ଆଗରେ ମଧ୍ୟ ପୋଡ଼ାଜଳା ହେଲାଣି, ଏଠାରେ ଯେଉଁ ଅଫିସ ରହିଛି ସେଠାରେ ଏଇଭଳି ନିର୍ଯାତନାର ଅଭିଯୋଗ ଆସୁଛି, ଶାରୀରିକ ନିର୍ଯାତନା କଥା କୁହାଯାଉ, ମାନସିକ ନିର୍ଯାତନା କଥା କୁହାଯାଉ, କ'ଣ କହିବେ, କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି?
ଆମେ ଏବେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛୁ, ଷ୍ଟେଟମେଣ୍ଟ ନେବା ପାଇଁ ଚେଷ୍ଟା କରୁଛୁ, କେତେ ଦୂର ସେମାନେ କ'ଣ କହୁଛନ୍ତି, ତାକୁ ହିଁ ବେସ୍ କରିକି ଆମେ ଯାହା ଆକ୍ସନ୍ ନେବା କଥା ନେବୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଷ୍ଟେଟମେଣ୍ଟ ରେକର୍ଡ କରିବାକୁ ଚେଷ୍ଟା କରାଯାଉଛି, ପିଲାମାନଙ୍କର ମତାମତ ନିଆଯାଉଛି ଏବଂ ତାପରେ ସେମାନେ ଏକ ନିର୍ଯାସରେ ବାହାରିବେ ଏବଂ ଯାହା ରିପୋର୍ଟ ତାଙ୍କର ପ୍ରସ୍ତୁତ କରିବେ ତାକୁ କଲେକ୍ଟରକୁ ଦେବେ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବା କଥା କରାଯିବ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ, ଗୋଟିଏ ଫୁଲନଖରାର ଚିତ୍ର, ଅନ୍ୟଟି ଢେଙ୍କାନାଳର ଚିତ୍ର, ଯେଉଁଠି ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ପହଞ୍ଚନ୍ତି, ଯେଉଁ ଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ପଚରା ଉଚରା କରିଛନ୍ତି, ପ୍ରକୃତରେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା କି ନାହିଁ, କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି କିଭଳି ବ୍ୟବହାର କରୁଥିଲେ, ତାର ଟେକ୍ନିକ୍ ଚିତ୍ର ଏବଂ ରେଜିଷ୍ଟର ଠିକ୍ ଭାବରେ ମେଣ୍ଟେନ୍ କରାଯାଉଥିଲା କି ନାହିଁ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି ଏହି ଶିଶୁ ସୁରକ୍ଷା ଅଧିକାରୀ। ଅନ୍ୟପଟେ ଆମେ ଚିତ୍ର ଦେଖୁଥିଲୁ, ଇଏ ହେଉଛି ସେଇ ଫୁଲନଖରାର ଚିତ୍ର, ଯେଉଁଠି ଗେଟ୍ ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଏବଂ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି। ପୂର୍ବରୁ ମଧ୍ୟ ଅନେକ ଅସଦାଚରଣର ଅଭିଯୋଗ ମଧ୍ୟ ଗ୍ରାମବାସୀମାନେ ଯାହା କହୁଥିଲେ, କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଘଟଣାକ୍ରମକୁ ଯଦି ଦେଖିବା, ନିଶ୍ଚିତ ଭାବରେ ସେଲ୍ଟର ହୋମ୍ର କଳଙ୍କାରୀ ସାମ୍ନାକୁ ଆସିଛି। ଲଜ୍ଜାଜନକ ଘଟଣା, ଯେଉଁଠି ଛାତ୍ରଛାତ୍ରୀଙ୍କୁ ଯେଉଁଠି ନୈତିକତାର ପାଠ ପଢ଼ାଇବାର ଆବଶ୍ୟକତା ଥାଏ, ଯେଉଁଠି ପିଲାଙ୍କୁ ମୋରାଲି ପାଠ ପଢ଼ାଇବାର ଆବଶ୍ୟକ, ସେଠି କିଭଳି ପିଲାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏହା ଗ୍ରହଣୀୟ ନୁହେଁ।